ଆଜି ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ। ଏହି ଅବସରରେ ବିଜେଡି ପକ୍ଷରୁ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କଟକସ୍ଥିତ ଆନନ୍ଦ ଭବନରୁ ଏକ ସାଇକେଲ ଶୋଭାଯାତ୍ରା ଭୁବନେଶ୍ୱର ବିମାନବନ୍ଦର ଯାଏ ବାହାରିଛି। ଏଥିରେ ଯୁବ ଛାତ୍ର ସଂଗଠନ ଓ ବିଜେଡିର ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି। ଏହି ଅବସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏପ୍ରିଲ 17 ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ ପର୍ଯ୍ୟନ୍ତ ସମସ୍ତ ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିର ଆୟୋଜନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ରାଜ୍ୟ ସରକାର ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁଛନ୍ତି। ସେପଟେ ପୁରୀ ବେଳାଭୂମିରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ବାଲୁକାକଳା ମାଧ୍ୟମରେ ସମ୍ମାନ ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲୁକାକଳାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହ "Tribute to the tall Bijubabu" ବୋଲି ଉଲ୍ଲେଖ କରିଛନ୍ତି।
ଆଜି ଦିନ ବିଜୁବାବୁଙ୍କ ଜୟନ୍ତୀରେ ବିଜୁବାବୁଙ୍କୁ ପ୍ରତିବର୍ଷ ଆମେ ମନେ ପକାଉ। କେବଳ ମନେ ପକାଉ ନା, ଆମେ ସ୍ମରଣ କରୁ କି କିଛିଟା ତାଙ୍କର ସେ ଗୁଣ ଯଦି କାହା ଭିତରକୁ ଆସିପାରେ, ନିଶ୍ଚିତ ଭାବରେ ତା ଜୀବନଟା ଧନ୍ୟ ହେବ। ତାଙ୍କର ଯେଉଁ ସାହସ ଥିଲା, ସର୍ଜିକାଲ ଷ୍ଟ୍ରାଇକ୍ଠୁ ନେଇକି ପେଶାୱାର ପର୍ଯ୍ୟନ୍ତ ସାଇକେଲ ଚଲେଇ ଯିବା ଏବଂ ଇଣ୍ଡୋନେସିଆର ରାଷ୍ଟ୍ରପତିକୁ ଆଣିକି ସୁରକ୍ଷିତ ଭାବରେ ଭାରତରେ ପହଞ୍ଚାଇବା, ପ୍ରତ୍ୟେକଟି ତାଙ୍କ ଜୀବନର ପୃଷ୍ଠାରେ ସିଏ ଆଦର୍ଶ, ସାହସ, ନିଷ୍ଠା ସବୁକିଛି ଦେଖେଇଛନ୍ତି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଏୟାରପୋର୍ଟ ଛକକୁ, ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, କ'ଣ ଚିତ୍ର ଦେଖୁଛନ୍ତି ଏୟାରପୋର୍ଟ ଛକରୁ? କ'ଣ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି? ଯେହେତୁ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଏବଂ ଆକୁ ନେଇ ବିଜେଡି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, ସରକାର ମଧ୍ୟ ପଞ୍ଚାୟତରାଜ ଦିବସ ଭାବରେ ଏହାକୁ ପାଳନ କରୁଛନ୍ତି, ତ ପୁରା ଚିତ୍ର କ'ଣ ଦେଖୁଛନ୍ତି ସେଠାରୁ?
ନିଶ୍ଚୟ ରୂପେ ସୁପ୍ରିୟା, ଆପଣଙ୍କୁ କହିପାରିବି ଆଜି ସକାଳୁ ଭୋର ସମୟରୁ ଯେଉଁ ସାଇକେଲ ରାଲିଟି ଆନନ୍ଦ ଭବନରୁ ବାହାରିଥିଲା, ତାହା ବର୍ତ୍ତମାନ ଆପଣଙ୍କୁ କହିପାରିବି ସେ ରାଲି ସିଧାସଳଖ ଭୁବନେଶ୍ୱରରେ ଥିବା ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଯେଉଁ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚି ସାରିଛି। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇଠାରେ ହିଁ ବର୍ତ୍ତମାନ ବିଜୁ ବାବୁ ଅମର ରହେ ନାରା ଏଠାରେ ଜୋରଦାର ଚାଲିଛି ଏବଂ ବିଭିନ୍ନ ଗୋଷ୍ଠୀଙ୍କ ତରଫରୁ ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି। ହଜାର ହଜାର ସଂଖ୍ୟକ ଯୁବ ଛାତ୍ର ଯେଉଁମାନେ ରହିଛନ୍ତି ବିଜେଡିର, ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ଯେଉଁ 105ତମ ଜୟନ୍ତୀ ରହିଛି, ସେଇ 5ତମ ଜୟନ୍ତୀକୁ ସମସ୍ତେ ଏଠାରେ ସେଲିବ୍ରେସନ କରୁଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି, ସାଇକେଲରେ ଯେଉଁ ଏତେ ବାଟ ଦୀର୍ଘ ପଥ ଅତିକ୍ରମ କରି ସମସ୍ତେ ଆସିଛନ୍ତି, ସେ ନେଇ ସେମାନେ ମଧ୍ୟ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେମାନଙ୍କ ପ୍ରତିକ୍ରିୟା ନିଶ୍ଚୟ ରୂପେ ନେବାକୁ ଚାହିଁବି। ଆପଣମାନେ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, 105ତମ ଜୟନ୍ତୀକୁ ସାଇକେଲିଂ କରିକି ପାଳନ କରୁଛନ୍ତି, କାହିଁକି ଏ ସାଇକେଲିଂ କରିବାର ଉଦ୍ଦେଶ୍ୟ?
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର 105ତମ ଜନ୍ମ ଜୟନ୍ତୀ ଅବସରରେ ଏ ଯେଉଁ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଦ୍ୱାରା ଏ ଯେଉଁ ସାଇକେଲ ରାଲିର ଆରେଞ୍ଜମେଣ୍ଟ ହେଇଥିଲା, ବିଜୁବାବୁ ନିଜେ ସାଇକେଲରେ ପେଶୁଆ ପର୍ଯ୍ୟନ୍ତ ଯାଇଥିଲେ। ତେଣୁ ବିଜୁବାବୁ ସବୁବେଳେ ଯୁବ ଛାତ୍ରଙ୍କର ଆଦର୍ଶ ଥିଲେ। ସେଇ ଆଦର୍ଶରେ ଅନୁପ୍ରାଣିତ ହେଇକି ଆଜି ହଜାର ହଜାର ଯୁବକ ଛାତ୍ର ଏ ରାଲିରେ ସାମିଲ ହେଇଛନ୍ତି ଆଉ ଏ ରାଲିକୁ ସଫଳ କରିଛନ୍ତି। ତେଣୁ ଜଣାପଡ଼ୁଛି ଯୁବକମାନେ ନିଶ୍ଚିତ ଭାବେ ତାଙ୍କ ବିଜୁବାବୁଙ୍କର ଯେଉଁ କାର୍ଯ୍ୟଶୈଳୀ ଥିଲା, ସେଇ ଆଦର୍ଶରେ ସେମାନେ ଅନୁପ୍ରାଣିତ ହେଇକି ଆଜି ତାଙ୍କ ଭିତରେ ଯେଉଁ ଜୋଶ ଅଛି, ଉତ୍ସାହ ଅଛି, ଦେଖିକି ନିଜେ ଲାଗୁଛି। ମୁଁ ବି ନିଜେ କଟକର ଆନନ୍ଦ ଭବନ ଠାରୁ ପୁରା ସାଇକ୍ଲିଂ କରିକି ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ, ଏ ଯେଉଁ ଷ୍ଟାଚ୍ୟୁ ପର୍ଯ୍ୟନ୍ତ ପହଞ୍ଚିଛି। ତେଣୁ ତାଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖି ନିଶ୍ଚିତ ଭାବେ ଲାଗୁଛି ଏଇଟା ହେଉଛି ଓଡ଼ିଶା ପ୍ରଗତି କରିବାର ପଥରେ ଅଛି। ଏବଂ
ଆପଣ ଦେଖୁଛନ୍ତି, କଟକ ଆନନ୍ଦ ଭବନରୁ ସାଇକେଲ ରାଲି କରି ସମସ୍ତେ ଏଠାରେ ପହଞ୍ଚନ୍ତି ଏବଂ ଛାତ୍ର ଯୁବ ଜନତା ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଯେଉଁମାନେ ସବୁ ଯୁବ ଗୋଷ୍ଠୀ ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବି। ତନ୍ମୟ ସିଧାସଳଖ ରହିଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି। ଆପଣମାନଙ୍କ ତରଫରୁ ଆଜି ଯେଉଁ ସାଇକେଲ ରାଲି କରାଯାଉଛି, ଉଦ୍ଦେଶ୍ୟ ପ୍ରଗତି ପଥରେ ନେବା?
ନିଶ୍ଚିତ ଭାବରେ ଆଜି 1932 ମସିହାରେ ବିଜୁବାବୁ କଟକରୁ ପେଶୱାର ଯେଉଁ ଦୁଃସାହସିକ ଯାତ୍ରା କରିଥିଲେ, ତାକୁ ସ୍ମୃତିଚାରଣ କରିକି ଆଜି ଏଇ ସାଇକେଲ ଯାତ୍ରା କରାଯାଉଛି। ଏବଂ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାର ଯୁବକ ଛାତ୍ର ଆଜି ଯୋଗ ଦେଇଥିଲେ, ଗୋଟେ ଅଭୂତପୂର୍ବ ଏବଂ ଅଶ୍ରୁତପୂର୍ବ ଐତିହାସିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଟସାରା ଜନସାଧାରଣଙ୍କ ସ୍ୱତଃପ୍ରବୃତ୍ତ ସମର୍ଥନ, ହଜାର ହଜାର ଯୁବକଙ୍କ ଗହଣରେ ମା ମାନେ ପୁଷ୍ପବୃଷ୍ଟି କରିଥିଲେ। ଏ ଗୋଟେ ଅଲଗା ପ୍ରକାର ଆଜି ବିଜୁବାବୁଙ୍କର 105ତମ ଜୟନ୍ତୀରେ ଏବଂ ଯୁବକ ଛାତ୍ରମାନଙ୍କ ମଧ୍ୟରେ ଯେଉଁଟା ଗୋଟେ ଉତ୍ସାହ ଦେଖାଦେଇଛି, ଏଇ ଉତ୍ସାହକୁ ଯଦି ଆମେ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଗୋଟେ ନୂତନ ଏବଂ ବିକଶିତ ଓଡ଼ିଶା ଗଠନ କରିବା ପାଇଁ,
ନୂତନ ଏବଂ ବିକଶିତ ଓଡ଼ିଶା ଗଠନର ଉଦ୍ଦେଶ୍ୟ। ତନ୍ମୟ, ଆପଣ ବି ସାଇକେଲ ରାଲିରେ ସାମିଲ ହୋଇଥିଲେ, କୋଉଠୁ ସାଇକେଲ ଚଲେଇ ଆସିଥିଲେ?
ନାଇଁ, ଦେଖନ୍ତୁ, ଆମର କଟକ ଆନନ୍ଦ ଭବନ ହେଇଥିଲା। ବିଜୁବାବୁ ଅନନ୍ୟ ଐତିହ୍ୟ, ଐତିହାସିକ ଏବଂ ବିଶିଷ୍ଟ ଗୋଟେ ଏମିତି ଲିଡର ଥିଲେ। ତା ଏଇ ଯୁବ ମାନେ ଯୁବକ ସମାଜ ଏକତ୍ରିତ ହୋଇ ତାଙ୍କ ସ୍ମୃତିଚାରଣ କରିବା ପାଇଁ ଯୁବକ ଛାତ୍ରମାନଙ୍କର ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି, ବିଜୁବାବୁ ଯେଉଁ ଡେୟାରିଂ ଲିଡର ଥିଲେ, ବିଜୁବାବୁଙ୍କ ଯେଉଁ ସାହସ ଥିଲା, ସେଇଥିରେ ଆମେ ଅନୁପ୍ରାଣିତ ହୋଇ ରାଲିର ଆଭିମୁଖ୍ୟ ହେଲା ଯୁବକମାନେ, ଛାତ୍ରମାନେ ଦେଶ ପାଇଁ କିଛି କରନ୍ତୁ।
ନିଶ୍ଚୟ ରୂପେ।
ଯାଜପୁରରୁ ମଧ୍ୟ ଜଣେ ବୟସ୍କ ବ୍ୟକ୍ତି ଆସିଛନ୍ତି, ଯିଏକି ସାଇକେଲ ରାଲିରେ ସାମିଲ ହେଇଛନ୍ତି। ଆପଣ କୋଉଠୁ ଆସିଛନ୍ତି, କେତେ ବାଟ ସାଇକ୍ଲିଂ କଲେ?
ମୁଁ ଯାଜପୁରରୁ ଆସିଛି, ବ୍ୟାସ ଶ୍ରୀକ୍ଷେତ୍ର ବ୍ୟାସନଗରରୁ 120 କିଲୋମିଟର ଡିଷ୍ଟାନ୍ସ ଏଠି ହେବ। ମୁଁ ଯେତେବେଳେ ପିଲା ହେଇଥିଲି, ଆମ ବିଜୁବାବୁ ଯାଇଥିଲେ ଆମ ସେ ଇଲେକ୍ସନ୍ ପ୍ରଚାରରେ, ସେତେବେଳେ ଜ୍ୟାକେଟ୍ ପିନ୍ଧିଥିଲେ। ତାଙ୍କୁ ପଚାରିଲି, ଛୋଟିଆ କାହିଁ ବଡ଼ ନାହିଁ? କହିଲେ ବଡ଼ ହେଲେ ଜାଣିବୁ। ତାପରେ ମୁଁ ଚାକିରି କରିଥିଲା ପରେ ଥରେ ଭୁବନେଶ୍ୱର ଆସିଥିଲି, ଯେଉଁ ସମୟରେ ତେଲ ଦର 35 ଟଙ୍କା ହେଇଯାଇଥିଲା 25 ଟଙ୍କାରୁ। ସେ ଷ୍ଟ୍ରାଇକ୍ ଯେତେ କରୁଥିଲେ, ସେ କହିଲେ ଆମେ ବିଦେଶରୁ ଋଣ କରି ଘିଅ ଖାଇବା ନାହିଁ, ସମସ୍ତେ ଖର୍ଚ୍ଚ କାଟ କରିବା, ସାଇକେଲରେ ଚଢ଼ିବା। ସବୁ ଅଫିସର ତେଲ ଖର୍ଚ୍ଚ କମେଇ ଦେଇଥିଲେ, ନିଜେ ସାଇକେଲ ଚଢ଼ିକି ତାଙ୍କ ନବୀନ ନିବାସରୁ ସେକ୍ରେଟାରୀ ଆସିଥିଲେ। ଏବଂ ମୁଁ ଯେତେବେଳେ ଟିକେ ଗଡ଼ି ପଡ଼ିଲେ, ସାଙ୍ଗେ ସାଙ୍ଗେ ହାତ ଚଲେଇକି ଚାଲିଲେ।
ଆପଣ କୋଉଠୁ ଚଲେଇକି ଆସିଛନ୍ତି ସାଇକେଲ?
ମୁଁ ଏୟାରପୋର୍ଟରୁ ଚଲେଇକି ଆସିଛି। ତାଙ୍କରି ଅନୁପ୍ରାଣିତ ହେଇଛି, କାରଣ ସେ ହେଉଛି ଏ ମାଟିର ମଣିଷ, ଯେଉଁ ମାଟିର ଜଗନ୍ନାଥ ଅଛନ୍ତି, ଯେଉଁ ମାଟିରେ କଳିଙ୍ଗର ବୀରପୁରୁଷ ଅଶୋକ ଅଛନ୍ତି, ଯେଉଁଠି ଖାରବେଳ ଥିଲେ, ସେ ପବିତ୍ର ମାଟିରୁ।
ନିଶ୍ଚୟ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି ସୁପ୍ରିୟା, ଆପଣ ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ଆମେ ବିମାନ ବନ୍ଦରରେ ରହିଛୁ ଏବଂ ଯେଉଁଠାରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ରହିଛି, ସେଇ ପ୍ରତିମୂର୍ତ୍ତି ପାଖରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଯେଉଁ ସାଇକେଲ ରାଲିଟି କଟକର ଆନନ୍ଦ ଭବନରୁ ଆରମ୍ଭ ହୋଇଥିଲା, ତାହା ଏଇଠାରେ ହିଁ ଶେଷ ହୋଇଛି। ହଜାର ହଜାର ସଂଖ୍ୟକ ଆପଣ କହିପାରିବି ଯେଉଁ ବିଜୁ ଛାତ୍ର ଯୁବ ଜନତା ଦଳର ଯେଉଁ ଯୁବଗୋଷ୍ଠୀ ମାନେ ରହିଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି। ମନ୍ତ୍ରୀମାନେ, ବିଧାୟକମାନେ ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ବିଜୁ ବାବୁଙ୍କର ଯେଉଁ ଆଦର୍ଶ ରହିଛି, ସେ ଆଦର୍ଶରେ ନିଜକୁ ସମସ୍ତେ ଅନୁପ୍ରାଣିତ କରିଛନ୍ତି ଏବଂ 105ତମ ଜୟନ୍ତୀକୁ ସମସ୍ତେ ସାଇକେଲିଂ କରିକି ଏଇଠାରେ ପହଞ୍ଚି ପାଳନ କରୁଛନ୍ତି ସୁପ୍ରିୟା।
ଏବଂ ଆନନ୍ଦ ଭବନରୁ ଯେଉଁ ସାଇକେଲ ରାଲି ବାହାରିଥିଲା ତାହା ଏୟାରପୋର୍ଟ ନିକଟରେ ପହଞ୍ଚିଛି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ସେହିଠାରୁ ଆମକୁ ପୁରା ଚିତ୍ର ଦେଖାଉଥିଲେ।